ଆପଣ ଜାଣିଛନ୍ତି କି 1 କିଲୋମିଟର ଚାଲିବା ପାଇଁ ଟ୍ରେନକୁ କେତେ ଲିଟର ଡିଜେଲ ଆବଶ୍ୟକ ପଡ଼ିଥାଏ? ହୁଏତ ଜାଣିନଥିବେ। ଏବେ ଏହାର ଉତ୍ତର ଆମେ ଆପଣଙ୍କୁ ଦେବାକୁ ଯାଉଛୁ। ତେବେ ଯାତାୟାତରେ ଟ୍ରେନ୍ ଆମ ଜୀବନରେ ଏକ ବଡ଼ ଭୂମିକା ନେଇଥାଏ। ଗୋଟିଏ ସ୍ଥାନରୁ ଆଉ ଏକ ସ୍ଥାନକୁ ଯିବା ପାଇଁ ଏହା ସାରା ଦେଶରେ ଚଳପ୍ରଚଳ କରିଥାଏ। ତେବେ ଆପଣ କେବେ ଜାଣିଛନ୍ତି କି 1 ଲିଟର ଡିଜେଲରେ ଟ୍ରେନ୍ କେତେ କିଲୋମିଟର ଯାଇପାରିବ? ଲାଗୁଛି ଆପଣ ଏକଥା କେବେ ବି ଭାବିନଥିବେ। ସୂଚନା ଅନୁଯାୟୀ, ଆଗରୁ କୋଇଲାରେ ଟ୍ରେନ୍ ଚାଲୁଥିଲା, କିନ୍ତୁ ଭାରତୀୟ ରେଳବାଇ ଏବେ ଡିଜେଲ ଇଞ୍ଜିନ୍ ଛାଡ଼ି ବିଦ୍ୟୁତ ଇଞ୍ଜିନ୍ ଚଳାଇବା ଆରମ୍ଭ କରିଦେଲାଣି। ବଦଳୁଥିବା ସମୟ ସହ ସବୁକିଛି ବଦଳି ଯାଉଛି। ତେବେ ଆପଣ ଜାଣି ରଖନ୍ତୁ ଯେ ଭାରତୀୟ ରେଲୱେ ତିନିଟି ଟାଙ୍କିରେ ଚାଲିଥାଏ, ଯେଉଁଥିରେ ପ୍ରଥମରେ 5000 ଲିଟର ଓ ଦ୍ୱିତୀୟରେ 5500 ଲିଟର ଏବଂ ତୃତୀୟରେ 6000 ଲିଟର ଡିଜେଲ ରହିବାର କ୍ଷମତା ରହିଛି। ଡିଜେଲ ଇଞ୍ଜିନରେ ଲୋଡ୍ ହିସାବରେ ପ୍ରତି କିଲୋମିଟର ଆଭରେଜ ଜଣାପଡ଼ିଥାଏ। ଯଦି ଟ୍ରେନ୍ଟି 24ଟି ଡବା ବିଶିଷ୍ଟ ହୋଇଥାଏ, ତେବେ ପ୍ରତି 6 ଲିଟରରେ 1 କିଲୋମିଟର ଆଭରେଜ ଦେଇଥାଏ। ଯଦି 12ଟି ଡବାର ପ୍ୟାସେଞ୍ଜର ଗାଡ଼ି ହୋଇଥିବ, ତେବେ 1 କିଲୋମିଟରର ଆଭରେଜ 6 ଲିଟର ଡିଜେଲ ହେବ। କାରଣ ପ୍ୟାସେଞ୍ଜର ଗାଡ଼ି ସବୁ ଷ୍ଟେସନରେ ରହିଥାଏ, ସେଥିପାଇଁ ବ୍ରେକ୍ ଲଗାଇଲେ କିମ୍ବା ସ୍ପିଡ୍ ବଢ଼ାଇଲେ ଡିଜେଲ ଅଧିକ ଖର୍ଚ୍ଚ ହୋଇଥାଏ। ସେମିତି ଏକ୍ସପ୍ରେସ୍ ଗାଡ଼ିରେ 4.5 ଲିଟର ତେଲରେ 1 କିଲୋମିଟର ଯାଇଥାଏ ଟ୍ରେନ୍। Bureau report, DTV Odia.
କେମିତି ରହିବ 2020ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।